ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସିନାପାଲି ବ୍ଲକ ଗମ୍ଭାରୀଗୁଡ଼ା ଗ୍ରାମରେ ଦିନ ଦ୍ୱିପହରରେ କୃଷ୍ଣ ମେହେରଙ୍କ ଘର ଭିତରକୁ ଭାଲୁ ପଶି ଜିନିଷପତ୍ର ନଷ୍ଟ କରି ଘର ଝରକା ଭାଙ୍ଗି ବାହାରକୁ ଆସି ଚାରି ଜଣଙ୍କୁ ଆହତ କରିଛି। ଗ୍ରାମବାସୀମାନେ ପାଟି କରିବାରୁ ପାଖ ଆମ୍ବ ଗଛକୁ ଚଢ଼ି ଯାଇଥିଲା ଭାଲୁ। ବନ ବିଭାଗର ଅଧିକାରୀ ଶ୍ରୀ ମୁରଲୀ ପଣ୍ଡା ଓ ତାଙ୍କ ସହଯୋଗୀ ଭାଲୁକୁ ଘଉଡ଼ାଇବାରେ ସଫଳ ହୋଇଛନ୍ତି।
ଆପଣ ଖବର ପାଇଲା ପରେ ଆପଣ କେନ୍ ହିସାବରେ ତାକେ ଘୋଡ଼ାବା ଲାଗି ବ୍ୟବସ୍ଥା କଲେ, ଆଉ ଯେଉଁମାନକେ ଆଘାତ କରିଛି ଆଜ୍ଞା, ତାଙ୍କର କ୍ଷୟକ୍ଷତିର କି ତାଙ୍କର ଚିକିତ୍ସା ଲାଗି କାଣା ବ୍ୟବସ୍ଥା ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି ବ୍ୟବସ୍ଥା ହେଇପାରବା କି ସାର୍?
ଆଜି ଦିନ 3ଟା ବେଳେ ଗମ୍ଭାରୀଗୁଡ଼ା ଗ୍ରାମରେ ଗୋଟିଏ ଘରେ ଭାଲୁ ଆସି ପଶି ଯାଇଥିଲା ଓ ଲୋକଙ୍କର ଭିଡ଼ ଯୋଗୁଁ ସେ ବାହାରି ପାରୁନଥିଲା। ବାହାରୁ ମଧ୍ୟ କବାଟ ବନ୍ଦ କରାଯାଇଥିଲା ଓ କୌଶଳ କ୍ରମେ ସେ ଗୋଟିଏ ଝରକା ଭାଙ୍ଗି ନିଜେ ବାହାରି ପଳେଇଗଲା ଓ ଇତିମଧ୍ୟରେ ଗାଁର ପ୍ରାୟ 2ରୁ 3 ଜଣ କ୍ଷତ ବିକ୍ଷତ ହୋଇଛନ୍ତି ଓ ସେମାନେ ଆବେଦନ କଲା ପରେ ଆଇନ ସମ୍ମତ ଭାବରେ ତାଙ୍କୁ ଭରଣା ଦିଆଯିବ।
ଧନ୍ୟବାଦ। ତମର ନାଁ କେନା? ପଞ୍ଚୁ ପଟେଲ। ଗମରଗୁଡ଼ା ତମର ଘର? କାମପୁର। ତ ଗମରଗୁଡ଼ାରେ ତମେ କ୍ୟା କରି ଆସିଥିଲ ବାବା?
ଶାଗ ଡାଲ ଘିନି ଆଇଥିଲି ଆଜ୍ଞା, ଦୁକାନ ଆସିଥିଲି ଆର୍ ଚାବି ଦେଲା ନାହିଁ।
କେନ୍ ପାଖେ ଚାବଲା ବାବା? ତ ନର୍ଦେ ନର୍ଦେ ଚାବଲା କି?
ଦେଖଲା ତ କରିଦେଲି ଯେ ଆଜ୍ଞା, ଗୋଡ଼କେ ବିଲେଇ ଦେଲା ନା।
ହଁ, ତ ତମକେ ଏବେ ତକ ହସ୍ପିଟାଲ ନାଇଁ ଯିବାର ତା?
ନାଇଁ ଯିବାର ଆଜ୍ଞା।
ଆମ୍ବୁଲାନ୍ସ କେ ଫୋନ କଲ ନା?
କଲେ ନା, ନାଇଁ ଆସବାର।
କେତେବେଳେ ଫୋନ କରାହେଲା ବାବା?
2-3 ବଜାନୁ।
2-3 ବଜାନୁ ଫୋନ କରାହେଇଛେ, ଏବେ ତକ ଆମ୍ବୁଲାନ୍ସ ନାଇଁ ପହଞ୍ଚବାର ତା?
ନାଇଁ ପହଞ୍ଚବା।
ହଁ।
ଫରେଷ୍ଟ ବାଲେ ବି ଆବାର ନାଇଁ, ଫୋନ କରୁଛ।
ହଁ, ଫରେଷ୍ଟ ବାଲେ ବି ଫୋନ କରାହେଇଛେ।
ହଏ।
ସେମାନେ ବି ନାଇଁ ପହଞ୍ଚବାର।
ଫରେଷ୍ଟ ବାଲେ କେ କେଥର ରିଙ୍ଗ କରାଗଲା?
ନା? କେନ୍ ଗାଁରେ ବାବା?
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମୁକୁନ୍ଦ ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆସିଲି ଆର୍ ନର୍ଦି ହେଲା ଆର୍ ଆଜ୍ଞା ହୁକ୍ କଲା ଆର୍ ଗାଗରେ ବଗୁଥିଲା, ମୁଇଁ ଏନ୍ତା ଘୁଚି ଦେଲି ଯେ ଗୋଟେ ଇ ଲୋକ ଛିଡ଼ି ଖେଇକି ଦେଲା ନା।
ହଁ।
ହଁ।
ତମେ କାହିଁ ଯାଉଥିଲ ବାବା?
ମୁଇଁ ଖେତ ଆଡ଼େ ଯାଉଥିଲି।
କେତେ ବଜା ବେଲର କଥା?
4 ଉପରେ ହେଇଥିଲା।
ଠିକ ଅଛି।
ନୂଆପଡ଼ାରୁ ଜିଲ୍ଲା ପ୍ରତିନିଧି ସତୀଶ ଯୋଶୀଙ୍କ ସହ ସିନାପାଲିରୁ ଧର୍ମେନ୍ଦ୍ର ପୁରୋହିତଙ୍କ ରିପୋର୍ଟ।